ଆଜି ଅପରାହ୍ନରେ କଟକ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ 4 ବର୍ଷର ହିସାବ ରଖିବେ ଦେଶବାସୀଙ୍କ ନିକଟରେ। ଆଜି ଅପରାହ୍ନ 3:25ରେ ଭୁବନେଶ୍ୱରରେ ପହଞ୍ଚି ସେଠାରୁ ହେଲିକପ୍ଟର ଯୋଗେ କଟକ ଯିବେ। ନରାଜ ହେଲିପ୍ୟାଡ୍ରୁ ରୋଡ୍ ଯୋଗେ ଜିଲ୍ଲା ପଡ଼ିଆ ସଭାସ୍ଥଳକୁ ଯିବେ ମୋଦି। 4ଟାରୁ 5:20 ପର୍ଯ୍ୟନ୍ତ ରହିବେ କଟକରେ। ଏହାପରେ ସେ କଟକରୁ ଫେରି ଭୁବନେଶ୍ୱରରୁ ବିମାନ ଯୋଗେ ଦିଲ୍ଲୀ ଫେରିଯିବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋଦିଙ୍କ ଗସ୍ତକୁ ନେଇ ବିଜେଡି କର୍ମୀ ସମାଲୋଚନା କରିଥିବା ବେଳେ ବେଶ୍ ଉତ୍ସାହିତ ଅଛନ୍ତି ବିଜେପି ନେତା ଏବଂ କର୍ମୀ। ତେବେ କିଭଳି ଚାଲିଛି ପ୍ରସ୍ତୁତି ଏବଂ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ନେଇଯାଉଛୁ କଟକର ସଭାସ୍ଥଳକୁ। ସେଠାରେ ଅଛନ୍ତି ଆମ ସିନିୟର ରିପୋର୍ଟର ସୁଧାଂଶୁ ଦାସ। ସିଧାସଳଖ ଯିବା ସୁଧାଂଶୁଙ୍କ ପାଖକୁ। ସୁଧାଂଶୁ, ଆପଣ ଅଛନ୍ତି ସଭାସ୍ଥଳରେ, କେମିତି ଦେଖୁଛନ୍ତି ସେଠାକାର ପରିବେଶ, ମାହୋଲ କେମିତି ରହିଛି? ଯେହେତୁ ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମାନବରେ ଆସୁଛନ୍ତି, ସେଥିପାଇଁ ନେତା ଏବଂ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
उसके बाद एंट्री होगी आप लोगों की। मीडिया प्लस जितने भी भाई साहिबान खड़े हैं।
ସ୍ୱାଗତିକ, ଦେଖନ୍ତୁ, ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି କଟକର ଏହି ବାଲିଯାତ୍ରା ପଡ଼ିଆ ନିକଟରେ, ଯେଉଁଠି ଦିନ ପ୍ରାୟ 3ଟା 40 ମିନିଟ୍ରୁ 4ଟା ମଧ୍ୟରେ ପହଞ୍ଚିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 26 ତାରିଖ ତାଙ୍କର 4 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି ଏନ୍ଡିଏ ସରକାର। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଗୋଟେ ଜନକଲ୍ୟାଣ ସମାବେଶର ଆୟୋଜନ କରି 4 ବର୍ଷର ସଫଳତା ଲୋକଙ୍କ ଆଗରେ ରଖିବେ, ଦେଶବାସୀଙ୍କ ଉଦ୍ଦେଶ୍ୟରେ ରଖିବେ। ତେଣୁ ଏ ନେଇ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ ଅଛୁ କଟକର ବାଲିଯାତ୍ରା ପଡ଼ିଆରେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏହି ଜନକଲ୍ୟାଣ ସମାବେଶର ଆୟୋଜନ କରାଯାଇଛି। ମୋ ସହିତ ସ୍ୱାଗତିକା ଅଛନ୍ତି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଅଛନ୍ତି, ସାଧାରଣ ସମ୍ପାଦକ ରାଜ୍ୟ ବିଜେପିର। ସିଧାସଳଖ ତାଙ୍କ ପାଖକୁ ଯିବା, କିଭଳି ରହିଛି ପ୍ରସ୍ତୁତି, କିଭଳି ଭାବରେ ଆୟୋଜନ କରାଯାଉଛି, ସବିଶେଷ ତଥ୍ୟ ତାଙ୍କଠାରୁ ଜାଣିବା। ଶ୍ରୀଯୁକ୍ତ ବକ୍ସିପାତ୍ର, କେମିତି ଆୟୋଜନ କରାଯାଇଛି, ସବିଶେଷ ତଥ୍ୟ କେମିତି ରହିଛି?
ଦେଖନ୍ତୁ, ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। ଲୋକ ଆସିବା ଆରମ୍ଭ ହେଇସାରିଲାଣି। ଆଉ ପ୍ରାୟ ଗୋଟେ ବେଳକୁ ଏ ସଭା କାର୍ଯ୍ୟ ଆରମ୍ଭ ହେବ। ଦିନ 3:30 ସୁଦ୍ଧା ଏଠି ପ୍ରଧାନମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ସମସ୍ତ ପ୍ରକାର ସୁବିଧା, ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ଅସୁବିଧା ହେବ ନାହିଁ ତାକୁ ଯତ୍ନବାନ ହେଇଛୁ ଆମେ। ସଂଖ୍ୟା କଳ୍ପନା ବାହାରେ ହେଲା ଭଳି ମନେ ହେଉଛି। ଯେତିକି ସଂଖ୍ୟା ଆମେ ଆକଳନ କରୁଥିଲୁ, ଯେଉଁଭଳି ଭାବରେ ସୂଚନା ଆସୁଛି ବିଭିନ୍ନ ଜିଲ୍ଲାରୁ, ସଂଖ୍ୟା ତାଠାରୁ ଅଧିକ ହେଉଛି। ପୋଲିସ ପ୍ରଶାସନ ପାଖରେ ମଧ୍ୟ ଆମ ଯାହା ଖବର ଅଛି, ସେମାନେ ବି କହୁଥିଲେ ଆପଣଙ୍କର ଆକଳନ ବାହାରୁ ସଂଖ୍ୟା ହେବାକୁ ଯାଉଛି। ଯେଉଁପଟେ ଟ୍ରାଫିକ୍ ଆସିବ, ଦୁଇ ଚକିଆ, ଚାରି ଚକିଆ, ବଡ଼ ଟ୍ରକ୍ର ଯାନବାହନ, ତାର ବ୍ୟବସ୍ଥା କରାଯାଇଛି। ଲୋକଙ୍କ ପାଇଁ ପାଣିର ସୁବିଧା କରାଯାଇଛି, ଟଏଲେଟ୍ର ସୁବିଧା କରାଯାଇଛି। ପୁରା ଟ୍ରାଫିକ୍ ମ୍ୟାନେଜମେଣ୍ଟ ପୋଲିସ ପ୍ରଶାସନ ସହିତ ରହିକରି ଟିକିନିକ ବ୍ୟବସ୍ଥା ହେଇଛି। ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଏସ୍ପିଜି ଏଠି ପ୍ରାୟ 4 ଦିନ 5 ଦିନ ହେଲାଣି ଏଠି ଅଛି। ସେମାନଙ୍କ ସହିତ ଆମର ପୁରା କ୍ଲୋଜ୍ ଡୋର୍ ମିଟିଂ ଏବଂ ତାଙ୍କର ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ନିଜେ ଦେଖିପାରୁଥିବେ ଯେ ତିନୋଟି ମଞ୍ଚ ହେଇଛି। ଗୋଟିଏ ଯେଉଁଥିରେ ପ୍ରଧାନମନ୍ତ୍ରୀ ନିଜେ ଏବଂ ପ୍ରମୁଖ କେନ୍ଦ୍ରୀୟ ଏବଂ ରାଜ୍ୟର ନେତୃବର୍ଗ ରହିବେ। ଏକ ଆଉ ଗୋଟେ ମଞ୍ଚ ହେଇଛି ଯେଉଁଥିରେ ସମସ୍ତ ପୂର୍ବତନ ମନ୍ତ୍ରୀ, ସାଂସଦ, ଆଜିକାର ବିଧାୟକ, ପଦାଧିକାରୀ ସମସ୍ତେ ରହିବେ। ଗୋଟେ ସାଂସ୍କୃତିକ ମଞ୍ଚ ହେଇଛି। ଏହି ସମସ୍ତ ପ୍ରେସ୍ ମିଡ଼ିଆ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ବିଭିନ୍ନ ବର୍ଗର ଲୋକ ଏଠାରେ ଆସିକି ପହଞ୍ଚୁଛନ୍ତି। ବିଶେଷ କରି କଟକ ସହରର ସମସ୍ତ ସାହି ବସିନ୍ଦା, ଯେତେ ଦୁର୍ଗା ମଣ୍ଡପ, ଯେତେ ସାହି ମଣ୍ଡପ, ସମସ୍ତ ବର୍ଗର ଲୋକ ଏଠାରେ ପହଞ୍ଚୁଛନ୍ତି। ଯୁବକ, ଆଦିବାସୀ, ମହିଳା, ଅନୁସୂଚିତ ଜାତି, ଓବିସି, ସବୁ ପ୍ରକାରର ଲୋକ, ଗୁଜରାତି, ମାରୱାଡ଼ି, ପଞ୍ଜାବୀ, ତେଲୁଗୁ, ସବୁ ଆସୋସିଏସନର ଲୋକ ଆସି ଏଠାରେ ପହଞ୍ଚନ୍ତି। ସବୁ ସହରର ସବୁ କ୍ଲବ, ସବୁ ଯୁବ କ୍ଲବର ଯୁବକମାନେ ଏଠାରେ ଆସିକରି ଗତ 4-5 ଦିନ ହେଲାଣି ସମସ୍ତ ବ୍ୟବସ୍ଥାରେ ଅଛନ୍ତି। କେମିତି ଲାଗୁଛି ସତେ ଯେମିତି ଭାରତୀୟ ଜନତା ପାର୍ଟି ବାହାରେ ଅଧିକ ଲୋକ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏ ବ୍ୟବସ୍ଥା ସାଧାରଣ ଲୋକଙ୍କର ହେଇଯାଇଛି।
ଓକେ, ସେ ବକ୍ସି ତ ଯାହା କହୁଥିଲେ ସ୍ୱାଗତିକା, ସମସ୍ତ ପ୍ରସ୍ତୁତି ସରିଛି ଏବଂ ସବୁ ଜିଲ୍ଲାରୁ କର୍ମୀମାନେ ଆସି
ନିଶ୍ଚିତ ଭାବରେ ଧୀରେ ଧୀରେ କର୍ମୀଙ୍କ ଯେତିକି ଆକଳନ କରାଯାଇଥିଲା ତାଠାରୁ ମଧ୍ୟ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଯେମିତି ବିଜେପି ନେତା ଭୃଗୁ ବକ୍ସିପାତ୍ର କହୁଛନ୍ତି। ତେବେ ସୁଧାଂଶୁ, ଆପଣ ତ ଅଛନ୍ତି ଭୃଗୁ ବକ୍ସିପାତ୍ରଙ୍କ ପାଖରେ, ଆଉ ଗୋଟେ କଥା ତାଙ୍କଠୁ ଜାଣିବାକୁ ଚାହିଁବୁ କି ଯେହେତୁ ପ୍ରଧାନମନ୍ତ୍ରୀ ପୂର୍ବରୁ ଭୁବନେଶ୍ୱର ଗସ୍ତ କରିଥିଲେ, ବରଗଡ଼ ଗସ୍ତ କରିଥିଲେ, ପାରାଦୀପ, ବାଲେଶ୍ୱର ଗସ୍ତ କରିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ କଟକ ଗସ୍ତରେ ଯାଉଛନ୍ତି। ଅନ୍ୟପଟେ ଦେଖିବା କି 31 ବର୍ଷ ପରେ ଜଣେ ପ୍ରଧାନମନ୍ତ୍ରୀ କଟକ ଗସ୍ତରେ ଯାଉଛନ୍ତି, ନିହାତି ଭାବରେ କଟକବାସୀ ଉତ୍ସାହିତ ଥିବେ। କିନ୍ତୁ ମହାନଦୀ ପ୍ରସଙ୍ଗକୁ ନେଇକି ଯଦି ଦେଖିବା କି ବର୍ତ୍ତମାନ ରାଜ୍ୟ ରାଜନୀତି ଏକ ପ୍ରକାର ସରଗରମ ହୋଇଛି, ବିଜେଡି ଆନ୍ଦୋଳନ କରୁଛି, କଂଗ୍ରେସ ମଧ୍ୟ ଆକୁ ବିରୋଧ କରୁଛି। ତ ମହାନଦୀ ପ୍ରସଙ୍ଗକୁ ନେଇ ଆଜି ପ୍ରଧାନମନ୍ତ୍ରୀ କିଛି ଆହ୍ୱାନ ଦେବେ କି, କିଛି ବିବୃତ୍ତି ରଖିବେ କି, ସେ ନେଇ ଭୃଗୁ ବକ୍ସିପାତ୍ରଙ୍କୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସ୍ୱାଗତ, ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି ସିଧାସଳଖ ପଚାରି ଭୃଗୁ ବକ୍ସିପାତ୍ର ମୋ ସହିତ ଅଛନ୍ତି। ଯାହା କାର୍ଯ୍ୟକ୍ରମ ରହିଛି ଶ୍ରୀଯୁକ୍ତ ବକ୍ସିପାତ୍ର, ବିଶେଷ କରି ଜନକଲ୍ୟାଣ ସମାବେଶ ଯେଉଁ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସରକାରର 4 ବର୍ଷ ପୂର୍ତ୍ତି ଏବଂ 4 ବର୍ଷରେ କ'ଣ ସବୁ କାର୍ଯ୍ୟ କରିଛନ୍ତି ଦେଶବାସୀଙ୍କ ପାଇଁ ତାହାର ଉଦ୍ବୋଧନ ରଖିବେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ସାରା ରାଜ୍ୟରେ ମହାନଦୀ ପ୍ରସଙ୍ଗକୁ ନେଇ ଯେଉଁ ଉଦ୍ବେଗ ପ୍ରକାଶ ପାଇଛି, ଲୋକଙ୍କ ମଧ୍ୟରେ ଗୋଟେ ଆଶଙ୍କା ପ୍ରକାଶ ପାଇଛି, ସେ ବିଷୟରେ ଯେହେତୁ କେନ୍ଦ୍ର ସରକାର ବା ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଆଜି ଓଡ଼ିଶାକୁ, ପୁଣି କଟକ ସହରକୁ ଆସୁଛନ୍ତି, ମହାନଦୀ କୂଳରେ ଥିବା ସହରକୁ ଆସୁଛନ୍ତି, ତେଣୁ ମହାନଦୀକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଉପୁଜିଛି ସେ ନେଇକି ଓଡ଼ିଶାବାସୀଙ୍କ ମନରେ କିଛି ଆଶା ଉଜ୍ଜୀବିତ କରିବେ ବୋଲି ଆପଣ ଆଶା କରୁଛନ୍ତି କି?
ଦେଖନ୍ତୁ, ବହୁବାର ଏ କଥା କେନ୍ଦ୍ର ସରକାର କହିସାରିଛନ୍ତି, ଭାରତୀୟ ଜନତା ପାର୍ଟି କହିସାରିଛି, ଓଡ଼ିଶା ୟୁନିଟ୍, କେନ୍ଦ୍ର ୟୁନିଟ୍ ସମସ୍ତେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମହାନଦୀର ଗ୍ରୀଷ୍ମକାଳରେ କୌଣସି ପାଣିର କମି ରହୁ ଏକଥା କେହି ଚାହାନ୍ତି ନାହିଁ। ଓଡ଼ିଶା ସରକାର ଯଦି ତାର କର୍ତ୍ତବ୍ୟ କରୁଥାନ୍ତା ତାହେଲେ ଏ ଅଘଟଣ ଘଟିନଥାନ୍ତା। ଗୋଟିଏ 10 ବର୍ଷ ପୂର୍ବରୁ ଛତିଶଗଡ଼କୁ କ୍ଲିନ୍ ଚିଟ୍ ଦେବା ଯେ ତୁମେ 100 ଡ୍ୟାମ୍ ବ୍ୟାରେଜ୍ କରିଲେ ମଧ୍ୟ ଓଡ଼ିଶାର କ୍ଷତି ହେବ ନାହିଁ, ଏବଂ 10 ବର୍ଷ ପରେ ମହାନଦୀର କଥା ଟ୍ରାଇବୁନାଲରେ ଥିଲାବେଳେ ୟାକୁ ଶସ୍ତା ରାଜନୀତି କରିବାର ଯେଉଁ ପଦକ୍ଷେପ ବିଜୁ ଜନତା ଦଳ ଆରମ୍ଭ କରିଛି ତା ଅତ୍ୟନ୍ତ ଭାବରେ ନିନ୍ଦନୀୟ। ରାଜ୍ୟ ସରକାର
ଆଶା କରୁଛନ୍ତି କି ପ୍ରଧାନମନ୍ତ୍ରୀ ଯେହେତୁ ତାଙ୍କର 4 ବର୍ଷର ପୂର୍ତ୍ତି ପାଳନ ଉପରେ କ'ଣ ସବୁ କରିଛନ୍ତି ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାହା ତ ନିଶ୍ଚିତ ବଖାଣିବେ ସାରା ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏଠାରେ ଉଦ୍ବୋଧନ ଦେଇ। ମହାନଦୀ ଯେହେତୁ ସେ ଓଡ଼ିଶା ଆସୁଛନ୍ତି, ମହାନଦୀକୁ ନେଇ କିଛି ପ୍ରସଙ୍ଗ ସେ ରଖିବେ କି ଆପଣ ଅନୁମାନ କରୁଛନ୍ତି?
ପ୍ରଧାନମନ୍ତ୍ରୀ କ'ଣ କହିବେ ତାଙ୍କର ସ୍କ୍ରିପ୍ଟ ତ ମୋ ପାଖରେ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରନ୍ତୁ, 3:30ରେ ସେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ମହାନଦୀ ଗୋଟିଏ ଓଡ଼ିଶାର କ୍ଷତିର କାରଣ ନ ହେଉ ଏ କଥା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଚାହେଁ। ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କ'ଣ ରଖିବେ, ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଅପେକ୍ଷା କରିବାଟା ଠିକ୍ ହେବ।
ଆଉ ଗୋଟେ କଥା ଶେଷ କଥା ପଚାରିବାକୁ ଚାହିଁବି, ଯେଉଁ ଆଜି କାର୍ଯ୍ୟକ୍ରମ ଆୟୋଜନ ହେଇଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ସହିତ ଆଉ କୌଣସି କେନ୍ଦ୍ରମନ୍ତ୍ରୀ ଏଇ ଜନକଲ୍ୟାଣ ସମାବେଶରେ ଯୋଗ ଦେବାର ସ୍ଥିରୀକୃତ ହୋଇଛି?
ଓଡ଼ିଶାର 2 ଜଣ ଯାକ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ସହିତ ରହିବେ। ସମସ୍ତ ବରିଷ୍ଠ କେନ୍ଦ୍ରୀୟ ନେତା ଏବଂ ରାଜ୍ୟର ପ୍ରମୁଖ ନେତୃବର୍ଗ ସମସ୍ତେ ରହିବେ। ତେଣୁ ଏ କାର୍ଯ୍ୟକ୍ରମ ଅପେକ୍ଷାରେ ଆମେ ସମସ୍ତେ ଅଛୁ। ଆଉ କମ୍ ସମୟ ବି ରହିଲାଣି, ଆଉ ଘଣ୍ଟେ ଭିତରେ ଲୋକ ଆସିବା ଆରମ୍ଭ ହେବ, ଗୋଟେ ସୁଦ୍ଧା ଏ ସଭା କାର୍ଯ୍ୟ ଆରମ୍ଭ ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ବକ୍ସିପାତ୍ର। ଯାହା ଶୁଣୁଥିଲେ ସ୍ୱାଗତିକା, ସମସ୍ତ ଆୟୋଜନ ସରିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଏହି ସଭାରେ ଉପସ୍ଥିତ ରହିବେ। ଯାହା ଦେଖୁଥିଲେ ତିନୋଟି ମଞ୍ଚ କରାଯାଇଛି, ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ରହିବେ ଏବଂ ଅନ୍ୟ ଗୋଟିଏ ମଞ୍ଚରେ ବିଧାୟକ ସାଂସଦମାନେ ଉପସ୍ଥିତ ରହିବେ ଏବଂ ଅନ୍ୟ ଗୋଟିଏ ମଞ୍ଚରେ ରାଜ୍ୟର ପଦାଧିକାରୀମାନେ ବସିବେ। ଏ ନେଇ ବ୍ୟବସ୍ଥା କରାଯାଇଛି ଏବଂ ସବିଶେଷ ଆୟୋଜନ ଶେଷ ହୋଇଛି। ଯାହା କୁହାଯାଉଛି ଦିନ ପ୍ରାୟ 1 ସମୟରେ ଏଠାରେ ଲୋକମାନେ ପହଞ୍ଚିବେ ଏବଂ ଦିନ 3:30ରୁ 4ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଏ ସଭାସ୍ଥଳରେ ଏବଂ ଜନକଲ୍ୟାଣ ସମାବେଶରେ ସେ ତାଙ୍କର ଉଦ୍ବୋଧନ ଦେବେ।
ନିଶ୍ଚିତ ଭାବରେ ସଭାସ୍ଥଳରୁ ଆମେ ଯେମିତି ଚିତ୍ର ଦେଖିପାରୁଛୁ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଆଶା କରାଯାଉଛି ଦିନ 1 ସୁଦ୍ଧା ସଭା କାର୍ଯ୍ୟ ଆରମ୍ଭ ହେବ, ଯେମିତି ଭୃଗୁ ବକ୍ସିପାତ୍ର କହୁଛନ୍ତି, ଏବଂ 4 ବର୍ଷର ରିପୋର୍ଟ କାର୍ଡ ଉପସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମସ୍ତେ ଆଶା କରୁଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଆଶା ରଖିଛନ୍ତି ହୁଏତ ମହାନଦୀ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ କିଛି କହିପାରନ୍ତି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହ ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ଆଲୋଚନା କରୁଥିଲେ ଆମ ସିନିୟର ରିପୋର୍ଟର ସୁଧାଂଶୁ ଦାସ।